ପିଲାମାନେ, ମୁଁ ଆଜି ତୁମକୁ ପୁଣି ଅନଲାଇନ୍ ଭୂଗୋଳ ଶିକ୍ଷାଦାନରେ ସ୍ୱାଗତ କରୁଛି। ଆଜି ଆମେ ଏସିଆ ମହାଦେଶର ଜଳବାୟୁ ବିଷୟରେ ପଢ଼ିବା। ଏହା ଆଗରୁ ଆମେ ଏସିଆ ମହାଦେଶର ନଦୀ ବିଷୟରେ ବିସ୍ତୃତ ଭାବରେ ପଢ଼ିଥିଲେ। ତେଣୁ ଆଜି ଏସିଆ ମହାଦେଶର ଜଳବାୟୁ ବିଷୟରେ ପଢ଼ିବା। ତୁମେମାନେ ଜାଣିଛ ଯେ ଏସିଆ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ମହାଦେଶ। ଏହି ବିଶାଳ ମହାଦେଶର ଆକାର, ବିସ୍ତୃତି, ଭୂପ୍ରକୃତି ଏହାର ଜଳବାୟୁକୁ ପ୍ରଭାବିତ କରେ। ଶୀତ ଋତୁରେ ଏହାର ଅଭ୍ୟନ୍ତରୀଣ ଅଞ୍ଚଳରେ, ଏଇଟା ଦେଖ, ଏସିଆ ମହାଦେଶର ଆମେ ପଢ଼ୁଛୁ, ଏଇଟାକୁ ଦେଖ, ଏଇଟା ହେଲା ଏସିଆ ମହାଦେଶ। ଏଇ ଏସିଆ ମହାଦେଶରେ କ'ଣ ହୁଏ? ଆଗରୁ ମୁଁ ତୁମମାନଙ୍କୁ ତାର ଅବସ୍ଥିତି ବିଷୟରେ ବତେଇ ଦେଇଛି। ପୂର୍ବରେ ପ୍ରଶାନ୍ତ ମହାସାଗର, ଉତ୍ତରରେ ସୁମେରୁ ମହାସାଗର, ଦକ୍ଷିଣରେ ଭାରତ ମହାସାଗର ରହିଛି। ତତ୍ ସହିତ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ବିଭିନ୍ନ ପ୍ରକାର ଛୋଟ ଛୋଟ ହ୍ରଦ ଗୁଡ଼ାକ ରହିଛି। ହେଲେ ଏଇ ଯେଉଁ ଆଭ୍ୟନ୍ତରୀଣ, ଏଇ ଯେଉଁ ବିସ୍ତୃତ ହେଇକରି ଅଛି, ବହୁତ ବିରାଟ ହେଇକରି ଯେଉଁ ଅଛି, ତାର ଭୂପ୍ରକୃତି ଆଉ ଆକାର ଦୃଷ୍ଟିରୁ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ, ଏଇ ଆଭ୍ୟନ୍ତରୀଣ ମଧ୍ୟବର୍ତ୍ତୀ ଅଞ୍ଚଳରେ କ'ଣ ହୁଏ? ବହୁତ ଶୀତ ହେଇଥାଏ। ତୁମେମାନେ ବଡ଼ କ୍ଲାସ୍କୁ ଗଲେ ପଢ଼ିବ ଏହାର, ମାନେ ଏହାକୁ ମହାଦେଶୀୟ ଜଳବାୟୁ ଦ୍ୱାରା ଏ ଆଭ୍ୟନ୍ତରୀଣ ଅଞ୍ଚଳଟା ପ୍ରଭାବିତ। ଆଉ ମହାଦେଶୀୟ ଜଳବାୟୁର ଲକ୍ଷଣ ହେଉଛି ଯେ ଶୀତ ଦିନେ ବହୁତ ଶୀତ ହେବ ଏବଂ ଗ୍ରୀଷ୍ମ ଦିନେ ବହୁତ ଗରମ ଅନୁଭୂତ ହେବ। ହେଲେ ଏତେ ଶୀତ ହୁଏ ଯେ ଏହା ତାପମାତ୍ରା ହିମାଙ୍କ ତଳକୁ ପଡ଼ିଯାଏ। ହିମାଙ୍କ କାହାକୁ କୁହାଯାଏ? ଯେ ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାକୁ ହିମାଙ୍କ କୁହାଯାଏ। ହେଲେ ଏଇ ତ ଗଲା ପିଲାମାନେ ଏହାର ଅଭ୍ୟନ୍ତରୀଣ ଅଞ୍ଚଳ କଥା। ତାପରେ ଆମେ ଦେଖିବା ଏସିଆ ମହାଦେଶର, ଆମେ ପଳେଇ ଆସିବା ଦକ୍ଷିଣ ଭାଗକୁ। ତମେମାନେ ଏଇଟା ହେଉଛି ମାନଚିତ୍ର ଦେଖୁଛ, ଏଇଗୁଡ଼ା ଏଇଟା ଦେଖ, ଏଇଟା ହେଉଛି 0 ଡିଗ୍ରୀ, ଏଇଟା ହେଲା ବିଷୁବବୃତ୍ତ। ଏସିଆ ମହାଦେଶର ଦକ୍ଷିଣରେ ବିଷୁବବୃତ୍ତ ଆମର ଯାଇଛି, ଯେଉଁଟାକୁ ଆମେ ବିଷୁବରେଖା ମଧ୍ୟ କହିଥାଉ। ଏଇଟା ହେଉଛି ବିଷୁବବୃତ୍ତ ଦେଖ। ତାପରେ ତାର ବିଷୁବବୃତ୍ତର ଉତ୍ତରକୁ ଇଏ ହେଲା ମକର କ୍ରାନ୍ତି, 23.5 ଡିଗ୍ରୀ ହେଲା ଏଇଟା ମକର କ୍ରାନ୍ତି। ହେଲେ ତାପମଣ୍ଡଳ ଅନୁସାରେ ଏସିଆ ମହାଦେଶକୁ, ଆମର ପୃଥିବୀକୁ ସମ୍ପୂର୍ଣ୍ଣ ତିନୋଟି ମଣ୍ଡଳରେ ବିଭକ୍ତ କରାଯାଏ। ଏକ ହେଲା ଦେଖ ଏଇଠି 66.5 ଡିଗ୍ରୀ, ଇଏ ହେଲା ଆମର ଉତ୍ତର ମେରୁକୁ ଲାଗିକିରି ଅଛି ଏ ସୁମେରୁ ବୃତ୍ତ। ଏଇଠୁ ଏ ପଟଟା ହେଲା ଆମର କ'ଣ ହିମମଣ୍ଡଳ। ତାପରେ ଏ 66.5 ଡିଗ୍ରୀରୁ ଏ 23.5 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ କର୍କଟ କ୍ରାନ୍ତି ଅଛି, ଏଇ କର୍କଟ କ୍ରାନ୍ତି ପର୍ଯ୍ୟନ୍ତ ହେଲା ନାତିଶୀତୋଷ୍ଣ ମଣ୍ଡଳ। ଆଉ ଏଇ କର୍କଟ କ୍ରାନ୍ତିରୁ ଏ 0 ଡିଗ୍ରୀ ବିଷୁବବୃତ୍ତ ପର୍ଯ୍ୟନ୍ତ ହେଲା ଉଷ୍ଣମଣ୍ଡଳ ବା ଗ୍ରୀଷ୍ମମଣ୍ଡଳ। ତେଣୁ ଏଇ ଯେଉଁ ଉଷ୍ଣମଣ୍ଡଳ ବା ଗ୍ରୀଷ୍ମମଣ୍ଡଳ ରହିଲା, ଏଇ ଗ୍ରୀଷ୍ମମଣ୍ଡଳ ଅଞ୍ଚଳରେ କ'ଣ ହୁଏ? ଗ୍ରୀଷ୍ମ ଦିନେ ପ୍ରବଳ ଗରମ ଅନୁଭୂତ ହୁଏ। ତେଣୁ ଏସିଆ ମହାଦେଶର ଦକ୍ଷିଣ ଭାଗରେ, ଏଇଟା ହେଉଛି ଏସିଆ ମହାଦେଶର ଦକ୍ଷିଣ ଭାଗ, ଏ ଦକ୍ଷିଣ ଭାଗରେ ପ୍ରବଳ କ'ଣ ହୁଏ? ଗରମ ଅନୁଭୂତ ହୁଏ। ତତ୍ ସହିତ ଏଇ ଗରମ ଅନୁଭୂତ ହେବା ସହିତ କ'ଣ ହୁଏ? ଏଠାରେ ଅଧିକାଂଶ ଭାଗ ମୌସୁମୀ ବାୟୁ। ମୌସୁମୀ ବାୟୁ କାହାକୁ କୁହାଯାଏ? ଯେ ଆମର ଗ୍ରୀଷ୍ମ ଋତୁର ଶେଷ ଭାଗ ଆଡ଼କୁ ଆମର ଏସିଆ ମହାଦେଶର ଦକ୍ଷିଣ ଏବଂ ପଶ୍ଚିମ ଦିଗରୁ ଏକ ଜଳବାୟୁପୂର୍ଣ୍ଣ ବାୟୁ ଆମ ଦେଶ ଆଡ଼କୁ ବା ଏସିଆ ମହାଦେଶ ଆଡ଼କୁ ଗତି କରେ, ତାକୁ ମୌସୁମୀ ବାୟୁ କୁହାଯାଏ। ଆଉ ସେ ମୌସୁମୀ ବାୟୁ ଯୋଗୁଁ ଏସିଆ ମହାଦେଶରେ ପ୍ରବଳ ବର୍ଷା ହେଇଥାଏ। ଆଉ ପୂର୍ବ ସୂଚିତ ଭୌଗୋଳିକ କାରଣ ଯୋଗୁଁ, ଅର୍ଥାତ୍ ମାନେ ଏସିଆ ମହାଦେଶର ଆକାର, ବିସ୍ତୃତି ଏବଂ ଭୂ ପ୍ରକୃତି ଯେଉଁ ରହିଲା, ଏହା ଯୋଗୁଁ ଏଠାରେ ଅତ୍ୟଧିକ ତାପମାତ୍ରା ହୁଏ। ଦେଖ, ତାପମାତ୍ରା ବହୁତ ହେଲା, କେଉଁଠି ହେଲା? ଏ ବିଷୁବବୃତ୍ତ ଅଞ୍ଚଳରୁ କର୍କଟ କ୍ରାନ୍ତି ପର୍ଯ୍ୟନ୍ତ ଅଞ୍ଚଳ ବହୁତ ଭୀଷଣ ଗରମ ଅନୁଭୂତ। ତତ୍ ସହିତ ଏହାର ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଲା, ଏଠି ପ୍ରବଳ ଶୀତ ମଧ୍ୟ ହେଲା ବା ନିମ୍ନ ତାପମାତ୍ରା 0 ଡିଗ୍ରୀ ପଳେଇଲା, ବରଫପାତ ବି ହେଲା। ତତ୍ ସହିତ କ'ଣ ହେଉଛି? ବୃଷ୍ଟିହୀନ ଅଞ୍ଚଳ ବି ଅଛି। ଯେଉଁ ଅଞ୍ଚଳରେ ପାଣି ମୋଟାମୋଟି ଭାବରେ ବର୍ଷା ହୁଏ ନାହିଁ, ତାକୁ ବୃଷ୍ଟିହୀନ ଅଞ୍ଚଳ କୁହାଯାଏ। ଆଉ ଏଇ ବୃଷ୍ଟିହୀନ ଅଞ୍ଚଳ ଗୁଡ଼ିକରେ କ'ଣ ଦେଖାଯାଏ? ମରୁଭୂମି ଦେଖାଯାଏ। ଆଉ ସେଇ ମରୁଭୂମିମାନଙ୍କ ଭିତରୁ ଆରବ ମରୁଭୂମି, ଏଇଟା ଦେଖ, ଏଇଟା ହେଉଛି।
ଆରବ ମରୁଭୂମି। ଏଇ ଦେଖ, ଏ ହେଲା, ଏଇଟା ହେଲା ସାଉଦି ଆରବ, ଏଇଟା ହେଲା ସିରିଆ। ଏଇ ସିରିଆ ଏବଂ ୟାର ଏଇଟା ହେଉଛି ଆରବ ମରୁଭୂମି। ଏ ଅଞ୍ଚଳଟା ହେଲା, ଏଇଟା ହେଲା ଆରବ ମରୁଭୂମି। ତତ୍ ସହିତ ହେଲା ଆମର ଥର ମରୁଭୂମି ଆମ ଭାରତରେ ଅଛି। ଦେଖ, ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ ଥର, ଏଇଟା ହେଉଛି ଥର ମରୁଭୂମି। ତାପରେ ଆସିଲା ଗୋବି ମରୁଭୂମି, ଯେଉଁଟା ଚୀନରେ ଅଛି। ଏଇଟା ହେଲା ଗୋବି ମରୁଭୂମି, ଗୋବି ଡେଜର୍ଟ ଲେଖା ହେଇଛି, ଗୋବି ମରୁଭୂମି। ଏଇସବୁ ମରୁଭୂମି ଏଇ ଆମର ଏସିଆ ମହାଦେଶରେ ଦେଖାଯାଏ। ତତ୍ ସହିତ ଏତେ ବିରାଟ ମହାଦେଶ ହେଇଥିବାରୁ ଏଠାରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, ବିଭିନ୍ନ ଭାଷାଭାଷୀର ଲୋକ ବାସ କରନ୍ତି, ବିଭିନ୍ନ ବେଶ ପୋଷାକର ବାସ କରନ୍ତି, ବିଭିନ୍ନ ଖାଦ୍ୟପେୟର ଲୋକ ବାସ କରନ୍ତି, ବିଭିନ୍ନ ଇଏ ରଙ୍ଗ ବେରଙ୍ଗର ଲୋକ ମଧ୍ୟ ବାସ କରୁଥିବାରୁ ଏହା କ'ଣ ହେଇଛି ଯେ ଏଇ ମହାଦେଶକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ବିଭିନ୍ନ ପ୍ରକାର ଧର୍ମ, ଭାଷା, ବେଶ ପୋଷାକ, ଖାଦ୍ୟ ପେୟ, ଚାଲି ଚଲଣି ତାଙ୍କର ସମସ୍ତ ଅଲଗା ଅଲଗା ହେଲେ ସେଇଥିପାଇଁ ଏହାକୁ ଗୋଟେ ବୈଚିତ୍ର୍ୟମୟ ଦେଶ ମଧ୍ୟ କୁହାଯାଏ। ହେଲେ ପିଲାମାନେ, ଏଇଟା ତ ତୁମେ ଜାଣିଲ, ଏଇଟା ହେଲା ଏସିଆ ମହାଦେଶର ଜଳବାୟୁ। ତାପରେ ଆସିଲା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟଜନ୍ତୁ। ଯେହେତୁ ଏସିଆ ମହାଦେଶଟି ଆମର ତିନୋଟି ଯାକ ତାପମଣ୍ଡଳକୁ ଘେରିକି ରହିଛି, ଏପଟେ ଉତ୍ତରରେ ରହିଲା ହିମମଣ୍ଡଳ, ମଝିରେ ରହିଲା ନାତିଶୀତୋଷ୍ଣ ମଣ୍ଡଳ, ତାପରେ ତଳକୁ ରହିଲା ଆମର ଗ୍ରୀଷ୍ମମଣ୍ଡଳ। ତେଣୁ ଏଇ ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ବନ୍ୟଜନ୍ତୁ ଦେଖାଯାଆନ୍ତି। ଆମେ ପ୍ରଥମେ ପଢ଼ିଲା କ'ଣ? ମୁଁ ପ୍ରଥମେ ପଳେଇ ଆସ ମରୁଭୂମି ଅଞ୍ଚଳକୁ। ଏଇ ମରୁଭୂମି ଅଞ୍ଚଳରେ ଯେଉଁ ଆମେ ଦେଖିଲେ, ମାନେ ଆରବୀୟ ମରୁଭୂମି ଦେଖିଲେ, ଆମେ ଥର ମରୁଭୂମି ଦେଖିଲେ, ଗୋଭି ମରୁଭୂମି ଦେଖିଲେ, ଏଇ ମରୁଭୂମି ମାନଙ୍କରେ କ'ଣ ଦେଖାଯାଏ ଯେ କଣ୍ଟାବୁଦା, ସିଜୁ ଇତ୍ୟାଦି ମରୁ ଉଦ୍ଭିଦ ଦେଖାଯାଏ। କଣ୍ଟା ଛୋଟ ଛୋଟ ଗଛ ଗୁଡ଼ାକ ଦେଖାଏ। ତାପରେ ଏଇ ଯେଉଁ ସମତଳ ଭୂମି ରହିଲା, ଦେଖ ମାନଚିତ୍ରକୁ ସମସ୍ତେ ଲକ୍ଷ୍ୟ କର। ଆମର ରଙ୍ଗ ଅନୁସାରେ ଆମେ ଭୂମି ଚିହ୍ନଟ କରିଥାଉ। ଏଇ ଯେଉଁ ସବୁଜ ସବୁଜ ଅଂଶ ଦେଖାଯାଉଛି, ଏଗୁଡ଼ା ହେଉଛି ସମତଳ ଭୂମି। ଏଇ ସମତଳ ଏସିଆ ମହାଦେଶର ଏଇ ବିରାଟ ସମତଳ ଭୂମିକୁ ଏଇଟା ଦେଖ, ଏଇଟାକୁ ଷ୍ଟେପି କୁହାଯାଏ। ତାପରେ ଆସିଗଲା କ'ଣ ଯେ ମୌସୁମୀ ଅରଣ୍ୟ। ଯେହେତୁ ମୌସୁମୀ ବାୟୁ ଦ୍ୱାରା ବର୍ଷା ହୁଏ ଏସିଆ ମହାଦେଶରେ, ତେଣୁ ଏଠାରେ ଯେଉଁ ଅରଣ୍ୟ ଦେଖାଯାଏ ତାକୁ ମୌସୁମୀ ଅରଣ୍ୟ କୁହାଯାଏ। ଆଉ ଏଇ ମୌସୁମୀ ଅରଣ୍ୟ ଗୁଡ଼ିକରେ ଶକ୍ତ କାଠ ବିଶିଷ୍ଟ ଯଥା ଶାଳ, ପିଆଶାଳ ଆଉ ଶାଗୁଆନ, ବାଉଁଶ, ବେତ ଇତ୍ୟାଦି ଉଦ୍ଭିଦ ମଧ୍ୟ ଦେଖାଯାଆନ୍ତି। ତତ୍ ସହିତ କ'ଣ କରାଯାଏ ଦେଖ ଯେ ଏଇ ଯେଉଁ ଉତ୍ତର ମେରୁ ଅଛି ପିଲାମାନେ, 66.5 ଡିଗ୍ରୀରୁ ଉତ୍ତରକୁ ମେରୁ ପର୍ଯ୍ୟନ୍ତ ଅଞ୍ଚଳ ହେଉଛି କ'ଣ? ତୁନ୍ଦ୍ରାଞ୍ଚଳ। କାହିଁକି ଏଠାରେ ଭୀଷଣ ଥଣ୍ଡା ପଡ଼େ ଆଉ ସବୁବେଳେ ଏଇଟା କ'ଣ ହୋଇଥାଏ? ବରଫ ଦ୍ୱାରା ଆଚ୍ଛାଦିତ ହେଇକି ରହିଥାଏ। ତେଣୁ ଏହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ଏ ତ ଗଲା ପିଲାମାନେ ଉଦ୍ଭିଦ ବିଷୟରେ ଆମେ ଜାଣିଦେଲେ। ତାପରେ ବର୍ତ୍ତମାନ ଆସିବା ତା ଜୀବଜନ୍ତୁ ବିଷୟରେ। ହେଲେ ଜଳବାୟୁ ଅନୁସାରେ ଏଇ ଜଳବାୟୁ ବିଭିନ୍ନ ପ୍ରକାର ଜଳବାୟୁ ଅନୁଭୂତ ହେଉଛି। ତେଣୁ ଜଳବାୟୁ ଅନୁସାରେ ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ଦେଖାଯାଆନ୍ତି। ଏଇ ଆମର ଏସିଆ ମହାଦେଶର ପାହାଡ଼ିଆ ଅଞ୍ଚଳରେ ୟାକ୍, ଚମରି ଗାଈ ଯେଉଁଟା କହୁଛୁ, ମରୁଭୂମିର ଓଟ। ଏଇ ଯେଉଁ ମରୁଭୂମି ଗୁଡ଼ାକ ଆମେ ଦେଖୁଛୁ, ଏ ମରୁଭୂମିରେ ଓଟ ଦେଖାଯାଆନ୍ତି, ଗଧ ଦେଖାଯାଆନ୍ତି, ମୌସୁମୀ ଗଧ, ଓଟ ଏବଂ ଗଧ ଦେଖାଯାଆନ୍ତି। ତାପରେ ଯେଉଁ ମୌସୁମୀ ଅରଣ୍ୟ ଅଛି, ସେ ମୌସୁମୀ ଅରଣ୍ୟ ଅଞ୍ଚଳରେ ହାତୀ, ଗଣ୍ଡା ଦେଖି, ହାତୀ, ଗଣ୍ଡା, ବାଘ, ଚିତା, ମାଙ୍କଡ଼, କୁମ୍ଭୀର, ଭାଲୁ, ସିଂହ, ବିଭିନ୍ନ ପ୍ରକାର ସାପ, ପାଣ୍ଡା, ହରିଣ ଆଦି ତୃଣଭୋଜୀ ଓ ମାଂସାଶୀ ପ୍ରାଣୀ ଦେଖାଯାଆନ୍ତି। ଦେଖ ଏଗୁଡ଼ାକ ବାଘ, ହାତୀ, ୟାକ୍, ଚମରି ଗାଈ ଯେଉଁଟା ଓଟ, ଏଗୁଡ଼ାକ ଏଇଟା ହେଉଛି ମରୁଭୂମିର ଜାହାଜ ବି, ଓଟକୁ ମରୁଭୂମିର ଜାହାଜ ବି କୁହାଯାଏ। ଏଇଟା ଏ ମରୁଭୂମିରେ ଦେଖାଯାଏ। ତତ୍ସହିତ ତୁନ୍ଦ୍ରାଞ୍ଚଳରେ, ଯେଉଁ ତୁନ୍ଦ୍ରାଞ୍ଚଳଟା ଆମେ ଦେଖିଲେ, ଏଇ ଯେଉଁ ତୁନ୍ଦ୍ରାଞ୍ଚଳ ରହିଲା 66.5 ଡିଗ୍ରୀରୁ ଉତ୍ତରକୁ ଏଇ କେତେ ଡିଗ୍ରୀ ପର୍ଯ୍ୟନ୍ତ? 90 ଡିଗ୍ରୀ ପର୍ଯ୍ୟନ୍ତ ନାଇଁ। ଏଇ ଅଞ୍ଚଳରେ ଯେଉଁ ତୁନ୍ଦ୍ରାଞ୍ଚଳରେ ସେଠି ଦେଖାଯାଆନ୍ତି କ'ଣ? ବଲଗା ହରିଣ, କାରିବ୍ୟୁ, ଧଳା ଭାଲୁ ପରି ଲୋମଶ ପ୍ରାଣୀ ଦେଖାଯାଆନ୍ତି। ଲୋମଶ ପ୍ରାଣୀ କାହିଁକି ଦେଖାଯାଆନ୍ତି? ଯେ ତୁମେ ଜାଣିଛ ସେଠି ଭୀଷଣ କ'ଣ ହୁଏ? ଶୀତ ଅନୁଭୂତ ହୁଏ। ତେଣୁ ସେଇ ଯେଉଁ ଲୋମଶ ପ୍ରାଣୀମାନେ ଥାନ୍ତି, ତାଙ୍କ ଲୋମଟା ମୋଟା ଥାଏ ବା ପୁରା ବହଳିଆ ଥାଏ। କାହିଁକିନା ସେମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ପ୍ରକୃତି ତାଙ୍କୁ ସେମିତି ତିଆରି କରିଛି।
ମରୁଭୂମି ଅଞ୍ଚଳରେ ହରିଣ, ବାଘ ଓ ଟାଇଗା ଅଞ୍ଚଳରେ ମିଙ୍କ, କୋକିଶାଳି ଆଦି ଲୋମଶ ପ୍ରାଣୀ ଦେଖାଯାଆନ୍ତି। ମରୁଭୂମି ଅଞ୍ଚଳରେ, ତୃଣଭୂମି ଅଞ୍ଚଳରେ, ମରୁଭୂମି ନାହିଁ, ତୃଣଭୂମି ଅଞ୍ଚଳରେ ହରିଣ, ବାଘ, ଏଇ ତୃଣଭୂମି ଯେଉଁ ଷ୍ଟେପି ଯେଉଁ ଆମେ ପଢ଼ିଲେ, ତା ତୃଣଭୂମି ଯେଉଁ ଷ୍ଟେପି ପଢ଼ିଲେ, ସେ ଷ୍ଟେପି ଅଞ୍ଚଳରେ ହରିଣ, ବାଘ ଦେଖାଯାଆନ୍ତି। ଆଉ ଟାଇଗା ଅଞ୍ଚଳରେ ପିଲାମାନେ, ତୁମର ବହିରେ ତ ବିସ୍ତୃତ ଭାବରେ ଦେଇନାହିଁ, ଅଳ୍ପ ଟିକେ ଟିକେ ଦେଇଦେଇଛି, ତେଣୁ ତୁମେମାନେ ଦେଖ, ଟାଇଗା ଅଞ୍ଚଳରେ ମିଙ୍କ, କୋକିଶାଳି ଆଦି ଲୋମଶ ପ୍ରାଣୀ ଦେଖାଯାଆନ୍ତି। ଏ ଅରଣ୍ୟଟାକୁ ସେ ତୁମର ଷ୍ଟେପିଂ କରିକି ଦେଇନାହିଁ, ଯାହା ହଉ ଟାଇଗା ଯେଉଁ ଅଞ୍ଚଳ ରହିଲା, ସେଇ ଟାଇଗା ଅଞ୍ଚଳରେ ମିଙ୍କ ଏବଂ କୋକିଶାଳି ଦେଖାଯାଆନ୍ତି। ଆଉ ଏଇଟା ପିଲାମାନେ ତୁମର ହେଲା ଜଳବାୟୁ ଆଉ ପ୍ରାକୃତିକ ଉଦ୍ଭିଦ ବନ୍ୟଜନ୍ତୁ। ଭଲ କରି ପଢ଼ିଥିବ। ମୁଁ ପୁଣି ତୁମକୁ ପ୍ରଶ୍ନ ଦେଲେ ପ୍ରଶ୍ନର ଉତ୍ତର ମୋତେ ଦେବ। ପୁଣି ଅନ୍ୟ କ୍ଲାସ୍ରେ ତୁମ ସହିତ ଅନଲାଇନ୍ କ୍ଲାସ୍ରେ ସାକ୍ଷାତ ହେବ। ଧନ୍ୟବାଦ।